ଆଜି ଆମ ଜନ୍ମମାଟିର ଜନ୍ମଦିନ। ଯଦି ଆପଣ ଏ ମାଟିରେ ଜନ୍ମ ହେଇନଥାନ୍ତେ, ମା ଓଡ଼ିଶା ଆବିର୍ଭୂତ ହେଇନଥାନ୍ତା, ଆଜି ତାର ଜନ୍ମଦିନ ହେଇପାରିନଥାନ୍ତା। ଓଡ଼ିଆ ଜାତିର ପରମ ପ୍ରିୟ କୁଳବୃଦ୍ଧ ଆପଣ ଗାଇ ଉଠିଥିଲେ ଜୀବନର ସାନ୍ୟରେ, ଯେତେବେଳେ ଓଡ଼ିଆ ଜାତିର ଭାଷା ଅଧିକାର ପାଇଁ ଓଡ଼ିଶା ପ୍ରଦେଶ ସୃଷ୍ଟି ସକାଶେ ଆପଣ ଜୀବନକୁ ବାଜି ଲଗାଇ ଦେଇଥିଲେ, ଅଥଚ ନାନାବିଧ ଦୁଃଖଦାୟକ ପ୍ରତିବନ୍ଧକ ଆସୁଥିଲା ପଥରେ, ସେତେବେଳେ ଆପଣ ଗାଇ ଉଠିଥିଲେ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ଭାଇ ତ ଶୁଣିଲେ ନାହିଁ, ମା ମା ବୋଲି କେତେ ମୁଁ ଡାକିଲି, ମା ତ ଆସିଲା ନାହିଁ। ମା ଆସିନଥିଲା, ମା ଓଡ଼ିଶା ଆସିନଥିଲା। ଆପଣ ଜାଣୁଥିଲେ ଯେ ଆପଣଙ୍କର ଆଖି ବନ୍ଦ ହେଇଯିବ, ବନ୍ଦ ହେଇଯିବା ପୂର୍ବରୁ ମା ଓଡ଼ିଶାକୁ ଆପଣ ଦେଖିପାରିବେ ନାହିଁ। ସେଥିପାଇଁ ଅତି ହୃଦୟ ବିଦାରକ କଣ୍ଠରେ ଆପଣ ଗାଇ ଉଠିଥିଲେ, ମା ମା ବୋଲି କେତେ ମୁଁ ଡାକିଲି, ମା ତ ଆସିଲା ନାହିଁ। କିନ୍ତୁ ହେ ମହାତ୍ମା, ଆପଣ ଆଖି ବନ୍ଦ କଲା ପରେ ଆପଣଙ୍କର ତପସ୍ୟା ସଫଳ ହେଲା। ଯେମିତି ଭଗୀରଥଙ୍କ ତପସ୍ୟା ବଳରେ ଆବିର୍ଭୂତ ହୋଇଥିଲେ ଗଙ୍ଗା, ସେମିତି ଆପଣଙ୍କର ଜୀବନବ୍ୟାପୀ ତପସ୍ୟା ବଳରେ ଆବିର୍ଭୂତ ହୋଇଥିଲେ ମା ଓଡ଼ିଶା, ଆମ ଜନ୍ମ ମାଟି। ଆଜି ଏଇ ଦିନରେ ମୁଁ ଆପଣଙ୍କୁ ସମଗ୍ର ଓଡ଼ିଆ ଜାତି ପକ୍ଷରୁ କୃତଜ୍ଞତା ଜଣାଉଛି, କୋଟି ପ୍ରଣାମ ଜଣାଉଛି। ଆପଣଙ୍କର ସ୍ୱପ୍ନ, ଯେଉଁ ସ୍ୱପ୍ନ ନେଇ ଆପଣ ଓଡ଼ିଶା ପ୍ରଦେଶ ତିଆରି କରାଇଥିଲେ, ଯେ ଓଡ଼ିଆ ଭାଷାରେ ଓଡ଼ିଆ ଜାତିର ସମସ୍ତ କାର୍ଯ୍ୟ ନିର୍ବାହ ହେବ, ସେଇ ସ୍ୱପ୍ନ ଆଜିର ଶାସନରେ ପଦଦଳିତ ହୋଇ ରହିଛି। ଆମେ ଯେଉଁମାନେ ଆପଣଙ୍କୁ ପ୍ରାଣ ଦେଇ ଭଲ ପାଉ, ଆମେ ଯେଉଁମାନେ ଆମ ମାଟିକୁ ମା ବୋଲି ଭାବୁ, ଆମେ ଯେଉଁମାନେ ଓଡ଼ିଶା ଏବଂ ନିଜର ଜନ୍ମଦାତ୍ରୀ ଭିତରେ ତଫାତ୍ ନ ଦେଖୁ, ଆମେ ପ୍ରତିଜ୍ଞା କରୁଛୁ, ସେ ସମସ୍ତଙ୍କ ତରଫରୁ ମୁଁ ଆପଣଙ୍କ ପାଖରେ ପ୍ରତିଜ୍ଞା କରୁଛି ଯେ ଆପଣ ଦେଖିଥିବା ସ୍ୱପ୍ନ ସାକାର କରିବା ପାଇଁ ଆମେ ଯେଉଁ ପଦକ୍ଷେପ ନେଇଛୁ, ଯେଉଁ ଭାଷା ଆନ୍ଦୋଳନ ଚାଲିଛି, ଯେଉଁ କଳାପତାକା ଅଭିଯାନ ଚାଲିଛି, ତାହା ଚାଲି ରହିବ, ତାହା ଚାଲି ରହିବ। ଫଳ ସମୟ ହାତରେ। ଆମର କର୍ତ୍ତବ୍ୟ, ଆମେ ଆମ ମା ସହ ଠିଆ ହେବୁ, ଆପଣଙ୍କ ସହ ଠିଆ ହେବୁ, ଆପଣଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଉଦ୍ୟମ କରିବୁ। କଳା ପତାକାର ଲହରରେ ଲହରରେ ଆପଣଙ୍କର ଭାବସତ୍ତା ନିମଜ୍ଜିତ ହୋଇ ପ୍ରତିଦିନ ଓଡ଼ିଆ ଜାତିର ପ୍ରାଣରେ ସ୍ପନ୍ଦନ ଖେଳାଉଛି ଏବଂ ଓଡ଼ିଆ ଜାତି ନିଦରୁ ଜାଗୁଛି। ଆପଣ ସେଦିନ କହିଥିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେଉଁଦିନେ, ପୂର୍ବ ପୁରୁଷ ପୂର୍ବ ଗୌରବ ପଡୁନି କି ତୋର ମନେ? ସେ କଥା ଆଜି ସମଗ୍ର ଓଡ଼ିଆ ଜାତିର ହୃଦୟରେ ଅବଚେତନରେ ଝଙ୍କାର ସୃଷ୍ଟି କରୁଛି ଏବଂ ଧୀରେ ଧୀରେ ଜାଗୁଛି ଓଡ଼ିଆ ଜାତି। ଏବଂ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ସ୍ୱପ୍ନ ସାକାର ନ ହୋଇଛି, ଓଡ଼ିଶା ପ୍ରଦେଶ ଯେଉଁ ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ନ ଚାଲିଛି ଏବଂ ଓଡ଼ିଆ ଭାଷାକୁ ଛୁରୀ ମାରୁଥିବା ଲୋକମାନଙ୍କ ବିରୁଦ୍ଧରେ ଯେଉଁ ପର୍ଯ୍ୟନ୍ତ କଠିନରୁ କଠିନତର ଦଣ୍ଡର ବ୍ୟବସ୍ଥା ନ ହୋଇଛି, ସେ ପର୍ଯ୍ୟନ୍ତ ଓଡ଼ିଆ ଜାତି ଆପଣଙ୍କ ପାଖରେ ମଥା ଅବନତ କରି ପ୍ରତିଜ୍ଞା କରୁଛି ଯେ ସଂଗ୍ରାମ ଚାଲି ରହିବ, ସଫଳତାର ସୂର୍ଯ୍ୟ ନିଶ୍ଚୟ ଉଇଁବ। ଆପଣ ହେଉଛନ୍ତି ଆମ ଜାତିର ଅସ୍ତହୀନ ସୂର୍ଯ୍ୟ। ସୂର୍ଯ୍ୟ ପ୍ରତିଦିନ ଅସ୍ତ ଯାଏ, ପ୍ରତିଦିନ ଉଦିତ ହୁଏ, କିନ୍ତୁ ହେ ମହାତ୍ମା, ଆପଣଙ୍କର ଅସ୍ତ ନାହିଁ। ଆପଣ ମରି ମଧ୍ୟ ଅମର। ଆପଣ ପ୍ରତି ମୁହୂର୍ତ୍ତରେ, ପ୍ରତି ନିୟନ୍ତରେ ଓଡ଼ିଆ ଜାତିକୁ, ତାର ହୃଦୟକୁ, ତାର ଆତ୍ମାକୁ ଆହ୍ୱାନ ଦେଇ ଚାଲିଛନ୍ତି ଯେ ଯେଉଁ ଉଦ୍ଦେଶ୍ୟରେ ଆପଣ ଓଡ଼ିଶା ପ୍ରଦେଶ ତିଆରି କରିବା ପାଇଁ ତିଳ ତିଳ ନିଜକୁ ଜାଳି ଦେଇଥିଲେ, ସେ ଉଦ୍ଦେଶ୍ୟ ଚରିତାର୍ଥ ହେଉ, ସେ ଉଦ୍ଦେଶ୍ୟ ଚରିତାର୍ଥ ହେଉ। ଏହି ପ୍ରତିଜ୍ଞା ସହ ଆଜିର ଜନ୍ମଦିନରେ ଜନ୍ମ ମାଟିକୁ ମୁଁ ପ୍ରଣାମ କରୁଛି ଆପଣଙ୍କ ସମ୍ମୁଖରେ।